ହ୍ୟାଲୋ, ଆଜି ନଭେମ୍ବର 11, ଶନିବାର।
ଧନତେରସ।
ଧନତେରସ। ଆଜିକାର ଏହି ଶୁଭ ଦିବସରେ ଶକ୍ତିଶ୍ୱର ସାହିତ୍ୟ ପ୍ରଭା ତରଫରୁ ମୁଁ ମୋର ଶ୍ରୋତା ବନ୍ଧୁମାନଙ୍କୁ ସୁସ୍ୱାଗତ, ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଏକ ଭିନ୍ନ ରୁଚିର କବିତା, ଆଧୁନିକ କବିତା, ମା ମାଟିର ସ୍ୱର। କବିତା ଶୀର୍ଷକ ମା ମାଟିର ସ୍ୱର। ଏକ ନିର୍ଜନ ଇଲାକାରେ, ଏକ ନିର୍ଜନ ଇଲାକାରେ ସେଦିନ ମୁଁ ଶୁଣିଥିଲି ଏକ କରୁଣ ମର୍ମଭେଦୀ ସ୍ୱର। ବୁଝି ନଥିଲି ତା ଥିଲା ବିଭତ୍ସତାର କି ଦୁଃଖ ଯନ୍ତ୍ରଣାର ଅବା କରୁଣ ବିଳାପର ହୋଇପାରେ। ପିକ କେକି ସ୍ୱନ ଅବା କମାଳ ଗର୍ଜନ ଭେଦି ପାରେ ନାହିଁ ଭଗ୍ନ ଜୀର୍ଣ୍ଣ କଙ୍କାଳର ଶ୍ରୁତି ଶଙ୍ଖୁ ବେସୁରାରେ, ଭେଦି ପାରେ ନାହିଁ ଭଗ୍ନ ଚିହ୍ନ କଙ୍କାଳର ଶ୍ରୁତି ଶଙ୍ଖୁ ବେସୁରାରେ। ସହିପାରୁନି ବ୍ୟାଧିଗ୍ରସ୍ତ କାମଳ ସମାଜର ଅତ୍ୟାଚାର ପୀଡ଼ନ, ମରିପାରୁନି କି ମାରିପାରୁନି କାଳ ବିକାଳ ଦୁଷ୍ଟ ନର ରାକ୍ଷସ ମହିଷାମାନଙ୍କୁ। କେବଳ ଦେଖୁଛି ନର ପିଶାଚର ଅସୁମାରୀ ବିଜୟର ମହାଜୟତ୍ରକୁ। ଏଠି ଶୁଭେ ଅସ୍ମିତାର ଝଙ୍କାର, ଛପନ ହେଇଛି ଛାତିର ପ୍ରସାରିତ ହୁଙ୍କାର, ଭରି ରହିଛି ନଗ୍ନତା, ଆଦିମତା, ବିକୃତ ବିକାର। ଏମିତି ଦଗ୍ଧ ଅବସିତ ଅବକ୍ଷିପ୍ତ ମନର ଚିତ୍କାର ଛୁଇଁ ପାରେ ନାହିଁ ମାଟିର ଗାରିମା, ଆଙ୍କି ପାରେ ନାହିଁ ସ୍ମୃତି ଗୌରବର ଝାପ୍ସା ବିଧୂଳିତ ଚିତ୍ର। ସବୁକିଛି ମ୍ଳାନ କରେ ଲଙ୍ଗୁଳି ସଭ୍ୟତାର କଳୁଷ କାଳିମା। ଭଣିବା ପାଇଁ ମନରେ ବହୁ କିଛି କଥା, ଅସୁମାରୀ ବ୍ୟଥା, ଆତ୍ମଦହନର ନିର୍ଲିପ୍ତ ସଳିତା ସହିଯାଏ ଜଳାପୋଡ଼ା ଅବ୍ୟକ୍ତ ଯନ୍ତ୍ରଣା, ମର୍ମର ବେଦନା, ଯାହା ସୃଜଇ ରକ୍ତର ନିର୍ଝର। ଲୋଡ଼ା ମୋର ସାଥିଟି ବୁଝିବ ଯେ ବ୍ୟଥିତ ଅନ୍ତର। ମହାମୃତ୍ୟୁର ବିଜୟ ଉତ୍ସବେ ଲେଖିବି ଅସିଆ ମସିଆ କଲମରେ କିପରି ମାଟି ମା ନୀରବେ କାନ୍ଦୁଛି, ଦେଖାଇବ କି ସେ ପାଶବତ୍ୱର ହିଂସ୍ରତାର କ୍ଷତାକ୍ତ ଆମ୍ପୁଡ଼ା ଦଂଶିତ ଦାଗଗୁଡ଼ା। କେମିତି ପାଷାଣ ଗଣ ଜିଣି କରି ବିଜୟ ଉତ୍ସବ ପାଳୁଛି। ଭାବିଥିଲି କହିଦେବି ମନର ପ୍ରଥିତ ଗୁମ୍ଫିତ କଥା କେଇ ପଦ, ଯାହା ଆକାଶକୁ ସିଡ଼ି ରଚିବାର ଦୁର୍ବାର ବାସନା। କେତେ ଜିତିଲି, କେତେ ହାରିଲି, କେତେ ଜିତିଲି ଆଉ ହାରିଲି। ବାସନାର ନିଷିକ୍ତ ଇଲାକାରେ ନିରୀକ୍ଷକ ହିସାବ କରିବ ମିଶାଣ ଫେଡ଼ାଣ ହରଣ ଗୁଣନର ଘଣ୍ଟା ଚକଟରେ। ଏଠି ଆହ୍ୱାନରେ ପ୍ରତିକ୍ଷଣେ ଗ୍ରାହକ ମାଲିକ ବ୍ୟତିବ୍ୟସ୍ତ ଓ ହନ୍ତସନ୍ତ, ଇଚ୍ଛା ସବୁ ପରାଜିତ ଲଜ୍ଜିତ। ଭାଙ୍ଗି ଯାଇଥିବା ହାତ ଗୋଡ଼ ସବୁ ଖିଣି କିଣି ହୁଅନ୍ତି ଦେହର ଓଜନ ବୋହିବାରେ। ରାତ୍ରିର ଅନୁଲମ୍ବ ଶବ ପାଏ ମୃତ, ରାତ୍ରିରେ ଅନୁଲମ୍ବ ଶବ ପ୍ରାୟ ମୃତ। ଅସ୍ଥାୟୀ ମାଟି ଚାଳ ବାଉଁଶରେ ଅର୍ଦ୍ଧମୃତ ଶବଗୁଡ଼ା ଧର୍ମଯୁଦ୍ଧେ ପ୍ରତିପକ୍ଷ ଅତ୍ୟାଚାରୀ କୌରବ ସହ ଲଢ଼ିବାରେ ହେବେ କି ସମର୍ଥ? ନୀତିଦିନ ପୂତନା ମାନେ ଆସ୍ୱାଦନ୍ତି କଅଁଳ ମାଉଁସ ଖୋଜିବାକୁ କଅଁଳା ପିଲାକୁ। ସ୍ନେହମୟୀ ଯଶୋଦା ଡରୁଥାଏ ତମିସ୍ରାର ଦଣ୍ଡ ନୃତ୍ୟକୁ, କାହ୍ନା ଡରେଇ ତା ଛାଇକୁ। ଅସୁର ଅସୁରୀମାନେ ଘେନିବାକୁ କହ୍ନେଇର ପ୍ରାଣ। ବକାସୁର ମେଲାଇଛି ଥଣ୍ଟ, କଂସାସୁରେ ଦେବାକୁ କାହ୍ନୁ ଉପହାର କରିଅଛି ପଣ। ମଣିଷ ଖିଆ ରାକ୍ଷସଟା ପାତିଅଛି ଫାନ୍ଦ, ନାଶିବାକୁ ମାଟିର ନନ୍ଦନ ପ୍ରପଞ୍ଚ ଛନ୍ଦ। ମାନବିକ ମୂଲ୍ୟବୋଧେ ଅପସୃତ ଅପକ୍ଷିପ୍ତ ଅବଶେଷୀ ପରିତ୍ୟକ୍ତ ବିକୃତ ଅସନା। ଇଚ୍ଛା ଥିଲେ ସୃଜିବାକୁ ମମତ୍ୱର ଚାରାଟିଏ, ବୁଲା ଷଣ୍ଢ ହନୁମାଙ୍କଡ଼ ମେଞ୍ଚାଏ ଭାଙ୍ଗିଦେଲେ ଆଶା ସ୍ୱପ୍ନ ସୁନୀଳ ପ୍ରତ୍ୟାଶା। ସବୁକିଛି ହୋଇଗଲା ଚୁନା, ସବୁକିଛି ହୋଇଗଲା ଚୁନା। ଇଚ୍ଛା କଲା ଗାଇବ ସେ ସମୀର ବାଂଶୁରୀରେ ମାଟି ମହାବାଣୀ, ହରିବ ବିଷାଦ ଦେଖି ସ୍ନେହ ବୋଳା ଜନନୀ।
ଦୂରରେ ନଦୀ ସେପାରିରେ କୁହାଟ ମାରି ପ୍ରତିଧ୍ୱନି କହେ, ଏଠି ଦିଆ ନିଆ ହିସାବ ଚାଲିଛି, ଏଠି ଦିଆ ନିଆ ହିସାବ ଚାଲିଛି, କିଛି ମିଳିବନି, କିଛି ମିଳିବନି, କିଛି ମିଳିବନି। ଜାଣିଛି ମୁଁ, ମାଟି ପାଣି ଜୀବନ ସବୁ ତ ଅଳିଆ ଅସ୍କରା। ମଣିଷ ମାତିଛି ବଡ଼ିମା ଅସ୍ମିତାରେ, ନିଜକୁ ବଡ଼ ବୋଲାଇବାରେ। ପୁଣି କେତେବେଳେ ଝାସ ଦିଏ କାମନାର ମହୁଲ ମଦିରା ନିଶାରେ, ଆଉଟୁ ପାଉଟୁ ହୁଏ କାମନାର ଭୋକରେ, ପିଶାଚ ପ୍ରବୃତ୍ତିରେ, ପ୍ରାୟୋଜିତ କୁତ୍ସିତ ଲାଳସାରେ, ସ୍ୱାର୍ଥର ଦାବାଗ୍ନିରେ ଜାଳି ପୋଡ଼ି ଦିଏ ଅନ୍ତର୍ବୋଧ ପ୍ରବିଧି, ଜାଳି ପୋଡ଼ି ଦିଏ ଅନ୍ତର୍ବୋଧ ପ୍ରବିଧି, ଜାଳି ପୋଡ଼ି ଦିଏ ଅନ୍ତର୍ବୋଧ ପ୍ରବିଧି। ମାଟିର ଦୁର୍ବୋଧ ଆଶା, କରୁଣ ମର୍ମାକ୍ତ ନିରୁତ ବେଦନା ଶୁଣେ ନାହିଁ ସେ, ଶୁଣେ ନାହିଁ ସେ। ମାଟି କୁହେ ତୁମର କି ଯାଏ, ମାଟି କୁହେ ତୁମର କି ଯାଏ? ତୁମେ ପରା ଖାଉଛ ମାଟିର, ତୁମେ ପରା ଖାଉଛ ମାଟିର, ଗାଉଛ ନୀଳିମାର, ସ୍ୱାର୍ଥର, ପିପାସାର, ଲୋଭର, ମାଂସାଶୀ ପ୍ରକୃତିର ଅପବୃତ୍ତିର। ବିଚାରା ଦଗ୍ଧା ନିପୀଡ଼ିତା ଦୁଃଖିନୀ, ବିଚାରା ଦଗ୍ଧ ନିପୀଡ଼ିତା ଦୁଃଖିନୀ କରୁଣାବତୀ ମାର ଅଧରରେ ନାହିଁ କୃଷ୍ଣଚୂଡ଼ାର ହସ, ଅଧରରେ ନାହିଁ କୃଷ୍ଣଚୂଡ଼ାର ହସ। ଯେଉଁଠି ଦେଖିବ ବିଜ୍ଞାନ ଲବ୍ଧ ନିଷ୍ଠାନ୍ତ ତେଜଦୀପ୍ତ ପ୍ରଳୟ ଆଭାସ, ତେଜଦୀପ୍ତ ପ୍ରଳୟ ଆଭାସ। ସାବଧାନ ରେ ଅହଙ୍କାରୀ ମଣିଷ, ସାବଧାନ ରେ ଅହଙ୍କାରୀ ମଣିଷ, ମାଟି ମା ଅନ୍ତର୍ବେଦନାର ସ୍ଫୁରିତ ଶବ୍ଦ ସପ୍ତ ଉର୍ଜାରୁ, ଅନ୍ତର୍ବେଦନାର ସ୍ଫୁରିତ ସପ୍ତ ଉର୍ଜାରୁ ଲଭିବ ପରାସ। ମାଟି ମା ବକ୍ଷ ପରେ ଅବଶେଷେ ପଡ଼ିଥିବ ମୁଠାଏ ପାଉଁଶ, ମାଟି ମା ବକ୍ଷ ପରେ ଅବଶେଷେ ପଡ଼ିଥିବ ମୁଠାଏ ପାଉଁଶ, ମୁଠାଏ ପାଉଁଶ। ନମସ୍କାର ବନ୍ଧୁଗଣ, ପୁଣି ଆସନ୍ତାକାଲି ଭେଟିଦେବି ଏକ ଭିନ୍ନ ସ୍ୱାଦର କବିତା। ରହିଲି, ନମସ୍କାର।